ଗୋଚର କିସମରେ ଚାଲିଛି ନିର୍ମାଣଧୀନ ମାର୍କେଟ କମ୍ପଲେକ୍ସ। ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ପାଟଳଦା ପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ୱାର୍ଡ ସଭ୍ୟ ବୀରେନ୍ଦ୍ର ପ୍ରତିହାରୀ।
ହେଲେ ମଧ୍ୟ ଆମ ପାଟଳଦା ପଞ୍ଚାୟତର ନୋମିନି ଯିଏ, ସିଏ କାମଟିକୁ ବନ୍ଦ, ଦରଖାସ୍ତ ଦେଇ କାମଟିକୁ ବ୍ଲକରେ ବନ୍ଦ କରିଥିଲେ। ଆଉ ବନ୍ଦ କଲା ପରେ ପ୍ରଶାସନ ମଧ୍ୟ ତା ଉପରେ ପଦକ୍ଷେପ ନେଇକରି କାମଟିକି ସ୍ଥଗିତ ରଖିଥିଲେ। ମାତ୍ର ଆଜି କାହା ବଳରେ ଏବଂ କାହା ବାହୁ ବଳରେ ସରପଞ୍ଚ ମହୋଦୟ ପୁଣି ସେ କାମଟିକୁ ଆଜି ମାଟି ପକାଉଛନ୍ତି, ଆଉ ତାଙ୍କ ପଛରେ କାହାର ହାତ ଅଛି, ଏକମାତ୍ର ଆପଣ ସେ ସରପଞ୍ଚ ମହୋଦୟକୁ ପଚାରନ୍ତୁ, ସିଏ ହିଁ କହିପାରିବେ।
କୁଆଁରପୁର ସ୍ଥିତ ନିର୍ମାଣଧୀନ ମାର୍କେଟ କମ୍ପଲେକ୍ସ ଗୋଚର କିସମରେ ନିର୍ମାଣ ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଶାସନର ଦୃଷ୍ଟି ଆକର୍ଷଣ ପରେ ଉକ୍ତ ପ୍ରକଳ୍ପଟିକୁ ସ୍ଥଗିତ କରାଇବା ପାଇଁ ପଞ୍ଚାୟତକୁ ଚିଠି କରାଯାଇଥିଲା। ମାତ୍ର କିଛି ଦିନର ବ୍ୟବଧାନ ପରେ ଉକ୍ତ ପ୍ରକଳ୍ପଟି ପୁନର୍ବାର ନିର୍ମାଣ ଚାଲିଥିବା ନେଇ ସୂଚନା ମିଳିଛି। ପାଟଳଦା ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା କାହା ନିର୍ଦ୍ଦେଶରେ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି, ପ୍ରଶ୍ନ କରିଛନ୍ତି ୱାର୍ଡ ସଭ୍ୟ ବୀରେନ୍ଦ୍ର ପ୍ରତିହାରୀ। ପ୍ରଶାସନର ସ୍ଥଗିତ ନିର୍ଦ୍ଦେଶକୁ ବେଖାତିର କରି କାମ କରିଚାଲିଛନ୍ତି ସରପଞ୍ଚ ପ୍ରଫୁଲ୍ଲ ବେହେରା। ପ୍ରଶାସନର ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି ସମିତି ସଭ୍ୟ ବିଜୟ କାଣ୍ଡି ଓ ୱାର୍ଡ ସଭ୍ୟ ବୀରେନ୍ଦ୍ର ପ୍ରତିହାରୀ। ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, Odisha trending news.